ନମସ୍କାର ଫ୍ରେଣ୍ଡସ୍, ମୁଁ ଗୌରୀ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣ ସମସ୍ତେ ବହୁତ ଖୁସିରେ ଥିବେ। ଆଜି ପୁଣି ଗୋଟେ ଛୋଟ ଜାଣିବା କଥା। ଜୀବନରେ ସଂଘର୍ଷ ଆସିଲେ କେବେ ଭାଙ୍ଗି ପଡ଼ିବନି। ଜୀବନରେ ସଂଘର୍ଷ ହିଁ ଆମକୁ ଷ୍ଟ୍ରଙ୍ଗ କରିଥାଏ, ଆମକୁ ଯେକୌଣସି ପରିସ୍ଥିତିରେ ଠିଆ ହେବାର ତାକତ ଦେଇଥାଏ, ଆମକୁ ଯେକୌଣସି ପରିସ୍ଥିତିକୁ ଡଟକେ ସାମ୍ନା କରିବାର ଶକ୍ତି ଦେଇଥାଏ ସଂଘର୍ଷ। ତେଣୁକରି ଜୀବନରେ ସଂଘର୍ଷ ଆସିଲେ କେବେ ବି ଭାଙ୍ଗି ପଡ଼ିବା ନାହିଁ। ଗୋଟେ କାହାଣୀ ମାଧ୍ୟମରେ କହିବି ୟାକୁ। ଦୁଇ ଭାଇ ଥିଲେ, ଜଣେ ବଡ଼ ଭାଇ, ଜଣେ ଛୋଟ ଭାଇ। ସେମାନେ ଦୁଇ ଜଣଙ୍କୁ ତାଙ୍କର ଜେଜେବାପା କହିଲେ, ନେଇକି ଗଛ ଲଗାଅ। ଦୁଇଟା ଗଛ ଲଗାଇବା ପାଇଁ କହିଲେ। ଛୋଟ ପିଲାମାନଙ୍କୁ କୁହାଯାଏ ନା, ବୃକ୍ଷରୋପଣ କର, ଗଛ ଲଗାଅ। ତ ତାଙ୍କ ଜେଜେବାପା କହିଲେ, ସେ ଅନୁସାରେ ସେ ଲଗାଇଲେ। ଛୋଟ ଯେଉଁ ସାନ ପିଲାଟି ଥିଲା, ସେ ଗଛର ଭାରି କେୟାର ନିଏ। ବାପା ଜେଜେବାପା କହିଛନ୍ତି ତାଙ୍କୁ ପୁରସ୍କାର ମିଳିପାରେ, ଯାହା ଗଛ ଭଲ ହେବ, ସେଇଥିପାଇଁ କି ବାବା ହିଁ ମିଳିପାରେ। ସେଥିପାଇଁ ସେ ବହୁତ ମାନେ କ'ଣ କେୟାର ନିଏ ଗଛଟିର। ପାଣି ଦେବା, ଔଷଧ ପକାଇବା, ସବୁ କରିବା କାମ ସିଏ ଟିକେ ନିକି ପ୍ରତି ମୁହୂର୍ତ୍ତରେ ତା'ର ଭାରି କେୟାର ନିଏ। ଗଛ ମଧ୍ୟ ବହୁତ ସୁନ୍ଦର ହେଇଥାଏ। କିନ୍ତୁ ବଡ଼ ଭାଇଟି ତାକୁ ସିଏ ଯେତେବେଳେ ଦରକାର ସେତେବେଳେ ପାଣି ଦେଇଦିଏ। ସେ ଟିକେ ଖାମଖିଆଲରେ ଗଛକୁ ଦିଏ, ଗଛକୁ ଧ୍ୟାନ ଦିଏ। ସେ ବେଶୀ ଧ୍ୟାନ ଦିଏନି ଗଛକୁ। କିନ୍ତୁ ତା ଗଛ ବି ବଢ଼ିଥାଏ, ବଞ୍ଚିଥାଏ ଆଉ ଠିକ୍ଠାକ୍ ଥାଏ ତା ଗଛ ବି। ଦିନେ ଜୋରସେ ଝଡ଼ ଆସିଲା। ଝଡ଼ ଆସିଲା ପରେ କ'ଣ ହେଲା କି, ସେଇ ଯେଉଁ ଛୋଟ ପିଲାରି ଗଛଟି, ତା'ର ଗଛଟା ଝାଉଁଳିଗଲା ଆଉ ସେ ମରିଗଲା। କିନ୍ତୁ ବଡ଼ ଭାଇର ଗଛଟି ଝାଉଁଳି ନଥିଲା କି ମରିନଥିଲା। ସେ ଯାଇକି କହିଲା, ସାନ ଭାଇ ଯାଇକି କହିଲା ଜେଜେବାବୁ, ଜେଜେବାପା, କ'ଣ ଭାଇର ଗଛ କିଛି ବି ହେଲାନି, ମୋର ଗଛଟା କ'ଣ ଏତେ ଶୀଘ୍ର, ମୋ ଗଛଟା କ'ଣ ଏତିକି ଟିକେ ପବନରେ ମରିଗଲା, ଝାଉଁଳି ଯାଇକି ମରିଗଲା ମୋ ଗଛଟା? ତ ଜେଜେବାପା କହିଲେ, ଏଇଟା ହିଁ ତୋତେ ଶିଖେଇବାର ଥିଲା ମୋତେ ଜୀବନରେ। ମୁଁ ସେଇଥିପାଇଁକି ଏଇଟା ତୋତେ ଦେଇ, ଏଇ କାମ ତମ ଦୁଇ ଜଣଙ୍କୁ ଦେଇଥିଲି। ଜୀବନରେ, ଆମ ଜୀବନରେ ଛୋଟ ଛୋଟ ପରିସ୍ଥିତି ଆସିଲେ, ଛୋଟ ଛୋଟ ଘଟଣା, ଦୁର୍ଘଟଣା, ମାନେ ଦୁଃଖ କଷ୍ଟ ସବୁ ଆସିଲେ ଆମକୁ ତାକୁ ସାମ୍ନା କରିବାର ଅଛି। ଆମକୁ ଯଦି କେହି ଆମେ କିଛି ସବୁ ଜିନିଷ ଆମ ଆକର୍ଡ଼ିଂଲି, ଆମ ସୁବିଧା ଅନୁସାରେ ଆମ ପାଇଁ ଯଦି ମାନେ କ'ଣ ସଜାଡ଼ି ହେଇଯିବ, ସବୁ ଜିନିଷ ଆମ ଜୀବନରେ ଯଦି ଠିକ୍ ହେଇଯିବ, ତାହେଲେ ଆମେ ସଂଘର୍ଷ କ'ଣ ଜାଣିପାରିବାନି। ଜୀବନରେ କ'ଣ ଅସୁବିଧା ଅଛି, ସୁବିଧା ଅଛି, କଷ୍ଟ କ'ଣ, ଦୁଃଖ କ'ଣ ଜାଣିପାରିବାନି। କିନ୍ତୁ ସମସ୍ତଙ୍କ ଜୀବନରେ ପରିସ୍ଥିତି ପରିବର୍ତ୍ତନ ହେଇଥାଏ। ସବୁ ସୁବିଧା ଅସୁବିଧାର ପରିବର୍ତ୍ତନ ସମୟର ପରିବର୍ତ୍ତନ ଅନୁସାରେ ହେଇଥାଏ। ସେଇଥିପାଇଁକି ଆମକୁ ଛୋଟ ଛୋଟ ଘଟଣା, ଛୋଟ ଛୋଟ ପରିସ୍ଥିତିରେ ଆମକୁ ନିଜେ ସଂଘର୍ଷ କରି ଆଗକୁ ବଢ଼ିବାକୁ ପଡ଼ିବ। ସଂଘର୍ଷ କରି ମନୋବଳ ସ୍ଥିର ରଖି ଆଗକୁ ବଢ଼ିବାକୁ ପଡ଼ିବ। ଯେହେତୁ ବଡ଼ ଭାଇ ତୋର ବେଶୀ, ସିଏ ଗଛକୁ ତା'ର ସଂଘର୍ଷ କରିବାକୁ ଦେଇଥିଲା। ତା ଗଛକୁ ନିଜେ କେମିତି ନିଜେ ନିଜେ ମାନେ ତା'ର ଯାହା ଦରକାର ସେ ନିଜେ ନିଜେ କଲେକ୍ସନ୍ କରିବା ପାଇଁ, ନିଜେ ନିଜେ ସଂଗ୍ରହ କରିବା ପାଇଁ ସେ ତାକୁ ମୌକା ଦେଇଥିଲା। ସେଇଥିପାଇଁ ତା ଗଛଟି ବାତ୍ୟା ଆସିଲା ପରେ ସେ ମାଡ଼ ଖାଇଲା, ସେ ବାତ୍ୟାର କଷ୍ଟ ସହିଲା ପରେ ମଧ୍ୟ ସେ ଠିଆ ହେବାର ଶକ୍ତି ତା ପାଖରେ ଥିଲା। ସେଇଥିପାଇଁ ଜୀବନରେ ସଂଘର୍ଷ ଆସିଲେ କେବେ ବି ହାରିଯିବାନି, ସଂଘର୍ଷ ଆସିଲେ କେବେ ବି ଭାଙ୍ଗି ପଡ଼ିବାନି। ତାକୁ ସାମ୍ନା କରିବା, ତାକୁ ମାନେ କ'ଣ ମନୋବଳ ଏକଦମ ଦୃଢ଼ ରଖି, ସ୍ଥିର ରଖି ଆଗକୁ ବଢ଼ିବା, ତାକୁ ସାମ୍ନା କରିବା। ଓକେ, ଯଦି ଏଇ ଛୋଟ କାହାଣୀଟି ଆଉ ଛୋଟ କଥାଟି ଆପଣ ସମସ୍ତଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ଗୌରୀ ଜେନା। ସାଇଡ଼୍ରେ ଗୋଟେ ନୋଟିଫିକେସନ୍ ବେଲ୍ ଅଛି, ତାକୁ ନିହାତି କ୍ଲିକ୍ କରିବେ, ତାକି ମୁଁ ଆଗକୁ ନୂଆ ଭିଡ଼ିଓ ପକାଇବା ମାତ୍ରେ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିବ। Thank you so much ମୋତେ ଏତେ ସମୟ ଧରି ଶୁଣିଲେ। ଆଣ୍ଡ ଯଦି କିଛି କମେଣ୍ଟ କରିବାର ଅଛି, କିଛି କଥା ଆଉ କିଛି ନୂଆ କିଛି ଜାଣିବାର ଅଛି, ତାହେଲେ ଆପଣ କମେଣ୍ଟ ନିହାତି କରିପାରିବେ। ମୁଁ ଟ୍ରାଏ କରିବି ସେଇଥିରେ ଭିଡ଼ିଓ ବନେଇବା ପାଇଁ। Thank you so much and Jay Hind, Jay Bharat, Vande Mataram, love you all.